ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ କଲ୍ୟାଣପୁର ଗ୍ରାମରେ ଗୋଟିଏ ଅଜଣା ବାଇକ୍ ଧକ୍କାରେ ଜଣେ 8 ବର୍ଷ ଶିଶୁପୁତ୍ରର ମୃତ୍ୟୁକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, କଲ୍ୟାଣପୁର ଛକରେ କିଛି ପରିବା ଦୋକାନୀ ପରିବା ବିକ୍ରି କରୁଥିବା ବେଳେ ଗ୍ରାମର ପୂର୍ଣ୍ଣଚନ୍ଦ୍ର ନାୟକଙ୍କ 8 ବର୍ଷୀୟ ପୁଅ ଶିବଶଙ୍କର ନାୟକ ତାଙ୍କ ବାଡ଼ିକୁ ବାପାଙ୍କ ସହ ଯାଇଥିଲେ। ତେବେ ତାଙ୍କ ବାପା ବାଡ଼ିରେ କାମ କରୁଥିବା ସମୟରେ ସେ ପାଖ ପରିବା ଦୋକାନକୁ ଚାଲି ଯାଇଥିଲେ। ପରେ ପାଣି ପିଇବା ପାଇଁ ରାସ୍ତା ପାଖ ଘରକୁ ଯାଇ ଫେରି ଆସୁଥିବା ବେଳେ ଗୋଟିଏ ଅଜଣା ବାଇକ୍ ଦ୍ରୁତଗତିରେ ଆସି ଶିବଶଙ୍କରକୁ ଧକ୍କା ଦେଇ ସେଠାରୁ ଚମ୍ପଟ ମାରିଥିଲା। ତେଣୁ ଏହି ଦୁର୍ଘଟଣାରେ ଶିବଶଙ୍କରଙ୍କ ମୁଣ୍ଡ ଓ ଛାତିରେ ମାଡ଼ ହୋଇ ଗୁରୁତର ହେବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ବାସୁଦେବପୁର ଓ ପରେ ଭଦ୍ରକ, ଶେଷରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ହୋଇ ଫେରିବା ପରେ ବାସୁଦେବପୁର ଥାନାରେ ଅଭିଯୋଗ କରି ଗ୍ରାମର ଲୋକମାନେ ରାସ୍ତା ଉପରେ ଶବ ରଖି ରାସ୍ତାରୋକ କରିଥିଲେ। ପରେ ବାସୁଦେବପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରିବା ସହ ଶିଶୁଟିର ଅନ୍ତିମ କ୍ରିୟା କରିବାକୁ ପଠାଇଥିଲେ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।